ପରବର୍ତ୍ତୀ ଖବରକୁ ଆସିବା। କେରଳରେ ମଧ୍ୟ ତାଣ୍ଡବ ଲୀଳା ରଚାଇଛି ବର୍ଷା। ଲଗାଣ ବର୍ଷା ରାଜ୍ୟର ଅନେକ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ ଭଳି ବିପର୍ଯ୍ୟୟ ସୃଷ୍ଟି କରିଛି। ଫଳରେ 24 ଘଣ୍ଟା ମଧ୍ୟରେ 29 ଜଣଙ୍କର ପ୍ରାଣହାନି ଘଟିଛି। ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏର୍ଣ୍ଣାକୁଲମ ଜିଲ୍ଲା। ଦୀର୍ଘ 26 ବର୍ଷ ପରେ ଇଡୁକି ଜଳଭଣ୍ଡାରର ସମସ୍ତ ଗେଟ୍ ଖୋଲାଯାଇଛି। ଫଳରେ ପ୍ରତି ସେକେଣ୍ଡରେ ପେରିୟାର ନଦୀକୁ 6 ଲକ୍ଷ ଲିଟର ଜଳ ପ୍ରବେଶ କରୁଛି। 2403 ଫୁଟ ଗଭୀର ଇଡୁକି ଜଳଭଣ୍ଡାରର ନିର୍ମାଣ ହେବା ଦିନରୁ କେବେ ବି ଜଳପୂର୍ଣ୍ଣ ହୋଇନଥିଲା। ପ୍ରବଳ ବର୍ଷା ହେତୁ ଏହି ଜଳଭଣ୍ଡାରର ପାଞ୍ଚଟି ଯାକ ଗେଟ୍ ଖୋଲି ଦିଆଯାଇଛି। ଜୋରସୋରରେ ଚାଲିଛି ଉଦ୍ଧାର ଏବଂ ରିଲିଫ କାମ। ରିଲିଫ ଶିବିରରେ 50 ଲକ୍ଷ ଲୋକଙ୍କୁ ରଖାଯାଇଛି। ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ରବିବାର କେରଳ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
चीफ मिनिस्टर से बातचीत हुई है और he is fully satisfied with the assistance of the central government, and he told that every department is cooperating very well. If any assistance will be needed, then he will inform me.
ପ୍ରଥମ ଥର ଲାଗି 6 ଦିନ ପାଇଁ ବନ୍ଦ ରହିବ ତିରୁପତି ମନ୍ଦିର। ଆଜିଠାରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଭାରତର ପ୍ରସିଦ୍ଧ ତିରୁପତି ମନ୍ଦିର ବନ୍ଦ ରହିବ। ଏହି ଅବସରରେ ସର୍ବସାଧାରଣଙ୍କ ମନ୍ଦିର ଦର୍ଶନ ବନ୍ଦ ରହିବ। ଏହି ସମୟରେ ବୈଦିକ ପରମ୍ପରା ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ନିଆରା ରୀତିକାନ୍ତି ଥିବାରୁ ମନ୍ଦିର ବନ୍ଦ ରହିବ। ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନୀତିକାନ୍ତି ପୂର୍ବରୁ ମନ୍ଦିରକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରାଯିବ। ତିରୁମାଲା ତିରୁପତି ମନ୍ଦିରରେ ପ୍ରତି 12 ବର୍ଷରେ ଥରେ ଏହି ଧାର୍ମିକ ନୀତି ପାଳନ କରାଯାଇଥାଏ। କାର୍ଯ୍ୟସୂଚୀ ଅନୁଯାୟୀ ଅଗଷ୍ଟ 11ରେ ଅଙ୍କୁରାରୋପଣମ ହେବ। ଏହାପରେ ବିଧି ଅନୁଯାୟୀ ଅନ୍ୟାନ୍ୟ ଧର୍ମୀୟ ନୀତିକାନ୍ତି ପାଳିତ ହେବ। ଆଉ ଅଗଷ୍ଟ 16ରେ ସମସ୍ତ କାର୍ଯ୍ୟ ସମାପନ ହେବ। ଭୁବନେଶ୍ୱରରେ ରଗ୍ବି ବିଶ୍ୱକପ୍ ଟ୍ରଫି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପରେ କିସ୍ରେ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏସୀୟ ରଗ୍ବି ଫୁଟବଲ ସଭାପତି ଆଗା ହୁସେନଙ୍କ ନେତୃତ୍ୱରେ ଦିଲ୍ଲୀ, ମୁମ୍ବାଇ ପରେ ଭୁବନେଶ୍ୱରରେ ପହଞ୍ଚିଛି ବିଶ୍ୱକପ୍ ଟ୍ରଫି। ରଗ୍ବି ବିଶ୍ୱକପ୍ର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ 18ଟି ରାଷ୍ଟ୍ର ଗସ୍ତ କରିବ ଏହି ଟ୍ରଫି। 2019 ସେପ୍ଟେମ୍ବରରେ ଜାପାନରେ ହେବ ୱେବ୍ ଏଲିସ୍ କପ୍ ରଗ୍ବି ବିଶ୍ୱକପ୍।
ଆଦିବାସୀ ଛାତ୍ରଛାତ୍ରୀଙ୍କ ଗହଣରେ ରଗ୍ବି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱରରେ ୱେବ୍ ଏଲିସ୍ କପ୍ ରଗ୍ବି ବିଶ୍ୱକପ୍ ଟ୍ରଫି। ଏସୀୟ ରଗ୍ବି ଫୁଟବଲ ସଭାପତି ଆଗା ହୁସେନଙ୍କ ନେତୃତ୍ୱରେ ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିଥିଲା ଏହି ବିଶ୍ୱକପ୍ ଟ୍ରଫି। ଶୁକ୍ରବାର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପରେ ଅପରାହ୍ନରେ କିସ୍ରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କିସ୍ ପରିସରରେ ଦିଆଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଦିବାସୀ ନୃତ୍ୟ ମାଧ୍ୟମରେ ଅତିଥିଙ୍କୁ ସ୍ୱାଗତ କରିଥିଲେ କୁନି କୁନି ପିଲାଏ। ପରେ ରଗ୍ବି ବିଶ୍ୱକପ୍ ବିଷୟରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ଆଗା ହୁସେନ। ବିଶ୍ୱକପ୍ ଟ୍ରଫିକୁ ଅତି ନିକଟରୁ ଦେଖି ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ।
ଏଇଟା ତ ସ୍ୱପ୍ନ କହିଲେ ଚଳେ, ଯୋଉଟାକି ଆମେ ରିଏଲ୍ ଆଖିରେ ଆମେ ଦେଖିପାରୁଛୁ ଟ୍ରଫିକୁ ଆଖି ଆଗରୁ। ବହୁତ ଏକ୍ସାଇଟେଡ୍ ମୁଁ ଖେଳିବା ପାଇଁ ରଗ୍ବି। ମୁଁ 6-7 ଥର ଇଣ୍ଡିଆ ଖେଳି ସାରିଲିଣି, କିନ୍ତୁ ମୁଁ ବି ଚାହୁଁଛି ଏମିତି କେବେ ୱାର୍ଲଡ କପ୍ ଖେଳିବି ଆଉ ଏଇ ଟ୍ରଫିକୁ ଆମର କରିକି ରଖିବି ଓଡ଼ିଶା ପାଇଁ।
ଆଜିର ମୋମେଣ୍ଟ ବହୁତ ଏକ୍ସାଇଟେଡ୍। ରଗ୍ବି ୱାର୍ଲଡକୁ ଏତେ ପାଖରୁ ଦେଖିବା ଗୋଟେ ଅଲଗା ପ୍ରକାର ଅନୁଭୂତି। ମୁଁ ବହୁତ ଏକ୍ସାଇଟେଡ୍। ମୁଁ ନିଜ କଥାଟାକୁ ମୁଁ ଭାଷାରେ କହିପାରୁନି, କିନ୍ତୁ ବହୁତ ଏକ୍ସାଇଟେଡ୍। ଆଉ ଆମେ ଆମ ସାର୍ଙ୍କ ଦ୍ୱାରା ଆଉ ଟିକେ ଅନୁପ୍ରେରିତ ହେବୁ ଆଉ ଭାବିବୁ ଯେ ଯେମିତି ଆଜି ତ ଛୁଇଁବାକୁ ଦିଆହେଉନି, କିନ୍ତୁ ଯେମିତି ଛୁଇଁବୁ ସେ କଥାଟା ଭାବୁଛି ମୁଁ ଆଉ।
ରଗ୍ବିରେ ଓଡ଼ିଶା ଦଳ ବେଶ୍ ସଫଳତା ପାଇଛି। ଖେଳାଳିଙ୍କୁ ଅଧିକ ପ୍ରୋତ୍ସାହିତ କରିବା ସହ ବିଶ୍ୱକପ୍ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଟ୍ରଫି ଭୁବନେଶ୍ୱର ଆସିଛି ବୋଲି କହିଛନ୍ତି ଆଗା ହୁସେନ। ଓଡ଼ିଶାରେ ଏକାଧିକ ପ୍ରତିଭା ଅଛନ୍ତି, ଆଉ ଓଡ଼ିଶା ଏବେ ରଗ୍ବି ହବ୍ ହେବାକୁ ଯାଉଛି। ତେବେ ଓଡ଼ିଶାରେ ଏକାଧିକ ରଗ୍ବି ଚାମ୍ପିଅନସିପ୍ ଆୟୋଜନ ପାଇଁ ଭାରତୀୟ ସଂଘ ଯୋଜନା କରୁଛି। ସେପ୍ଟେମ୍ବର 9ରେ ବାରିପଦାରେ 19 ବର୍ଷରୁ କମ୍ 15 ଏ ସାଇଡ୍ ରଗ୍ବି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଅକ୍ଟୋବରରେ କଳିଙ୍ଗ ଷ୍ଟାଡିୟମରେ ହେବ ଏସୀୟ 18 ବର୍ଷରୁ କମ୍ ବାଳିକା ଚାମ୍ପିଅନସିପ୍। ସେହିଭଳି ଆସନ୍ତା ଡିସେମ୍ବରରେ ସ୍କୁଲ ଗେମ୍ସ ଫେଡେରେସନ ଚାମ୍ପିଅନସିପ୍ ପାଇଁ ମଧ୍ୟ ଯୋଜନା ରହିଛି।
ऑफकोर्स इससे होता ही है। अब जितना इतने बच्चे लोग देखेंगे इस तरह की एक्टिविटी, तो more and more they'll come and join। ये सब आगे बढ़ेंगे और इनका फर्स्ट गेम रग्बी बनने लगेगा। तो इतने टूर्नामेंट्स यहाँ पे भुवनेश्वर में हो रहे हैं। उड़ीसा बहुत बड़ा हब हमारे लिए हो गया है। 9th of September को हम जो है मरांडी साहब के विलेज में जाके वहाँ बहुत बड़ी एक चैम्पियनशिप वो रख रहे हैं बच्चों की। फिर दिसंबर में स्कूल गेम्स फेडरेशन की चैम्पियनशिप यहाँ पे है बच्चों की।
1987ରେ ଆଇସିସି ବିଶ୍ୱକପ୍ କ୍ରିକେଟ ଟ୍ରଫି ଓଡ଼ିଶା ଆସିଥିଲା। ଦୀର୍ଘ 3 ଦଶନ୍ଧି ପରେ ଓଡ଼ିଶା ଆସିଛି ଏକ ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱର ପରେ ଜାପାନ ଫେରିଛି ୱେବ୍ ଏଲିସ୍ କପ୍ ରଗ୍ବି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।